ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। ସାମ୍ବାଦିକଙ୍କ ମାଧ୍ୟମରେ ମୁଁ କିଛି ଓଡ଼ିଶାବାସୀଙ୍କୁ, ବିଜୁ ଜନତା ଦଳର ମୋର ସମସ୍ତ କର୍ମୀ ଭାଇ ଭଉଣୀଙ୍କୁ ଆଜି ମୁଁ କାହିଁକି ବିଜୁ ଜନତା ଦଳ ଛାଡ଼ିବାକୁ ବାଧ୍ୟ ହେଲି, ସେ ବିଷୟରେ ମୁଁ କିଛି କହିବାକୁ ଚାହେଁ, ଜଣାଇବାକୁ ଚାହେଁ। ଏବଂ ମୋତେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ତାଙ୍କ ନିଜ ଦଳରେ ମୋତେ ସାମିଲ କଲେ, ମୁଁ ମୋ କୃତଜ୍ଞତା ଜଣାଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଅମିତ ଶାହଜୀଙ୍କୁ, ଯାହାଙ୍କୁ ଦେଖା କରିବାର ମୁଁ ସୁଯୋଗ ପାଇଥିଲି। ପରବର୍ତ୍ତୀ ସମୟରେ ତାଙ୍କର ମୁଖ୍ୟ କାର୍ଯ୍ୟାଳୟ ଦିଲ୍ଲୀରେ ମୋତେ ନେଇକି ସେଇଠି ସାମିଲ କରାଇଥିଲେ, ଯେଉଁଠିକି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଜୀ ଥିଲେ, ଆମର ପ୍ରଦେଶର ସଭାପତି ମନମୋହନ ସାମଲଜୀ ଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଥିଲେ ଏବଂ ଅନେକ ସାଂସଦ ବିଧାୟକ ମଧ୍ୟ ଥିଲେ। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଖରେ ଯେତେବେଳେ ମୁଁ ଜଏନ୍ କଲି ଏବଂ ସେଇଠି ଅନୁଭବ ହେଲି, ଅନୁଭବ ମୋର ହେଲା କି ମୁଁ ବୋଧେ ମୋ ନିଜ ଘରକୁ ଫେରି ଆସିଲି। କାହିଁକି ଏ କଥାଟା କହୁଛି, ଟିକେ ଶୁଣିବେ। ମୋ ରାଜନୀତି ଆରମ୍ଭ ହୁଏ NDA ସରକାର ସହିତ। ଯେତେବେଳେ 2000ରେ ମୁଁ ବିଧାୟକ ହୁଏ, ନବୀନ ବାବୁ ବିଧାୟକ ହୁଅନ୍ତି। ନବୀନ ବାବୁ ସେତେବେଳେ ଆଞ୍ଚଳିକ ଦଳ କଲେ ବିଜୁବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ଆମେ ଗଲୁ ଆଲାଏନ୍ସରେ, NDA ସହିତ ମିଶିକିରି ଆମେ ସରକାର କଲୁ ଓଡ଼ିଶାରେ ଏବଂ ସରକାର କଲୁ କେନ୍ଦ୍ରରେ ମଧ୍ୟ। ସେତିକିବେଳେ ଆମର ମନ୍ତ୍ରୀ ଥିଲେ ଅର୍ଜୁନ ସେଠୀ ଥିଲେ ମନ୍ତ୍ରୀ, ଦିଲ୍ଲୀପ ରାୟ ଥିଲେ ମନ୍ତ୍ରୀ, ଆମର ଆଉ ଜଣେ ମଧ୍ୟ ମନ୍ତ୍ରୀ ଥିଲେ, ଅର୍ଜୁନ ସେଠୀ ମନ୍ତ୍ରୀ ଥିଲେ କେନ୍ଦ୍ରରେ, ଏବଂ ପୁରୀର ଆମର ବଡ଼ ଭାଇ ମୋର ସମ୍ମାନପଦ ବ୍ରଜକିଶୋର ଭାଇନା। ତେଣୁ NDAରୁ ମୋ ରାଜନୀତି ଆରମ୍ଭ ହେଇଛି ଏବଂ ଆଜି ମୁଁ NDAକୁ ଫେରିଗଲି। ତେଣୁ ମୁଁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି ମୋତେ ସେ ଦଳକୁ ସ୍ୱାଗତ କରିଥିବାରୁ।
ଏବେ ପରବର୍ତ୍ତୀ କାର୍ଯ୍ୟପନ୍ଥା ଦେବାଶିଷ କ'ଣ ଆପଣଙ୍କର ରହିବ?
ବିଜେପି ଯେଉଁ ପ୍ରକାର କୁହାଯାଏ, जैसा देश वैसा भेष। ବିଜେପି ଯାହା ମୋତେ ନିର୍ଦ୍ଦେଶ ଦେବେ, କେଉଁଭଳି କାର୍ଯ୍ୟକ୍ରମ କରିବି।
କ'ଣ ଆପଣ ପ୍ରମିସ୍ କରିଛନ୍ତି ତାଙ୍କୁ? କ'ଣ ଆପଣ ବିଜେପି ପାଇଁ କରିପାରିବେ?
ଦେଖନ୍ତୁ, ଗୋଟେ ରାଷ୍ଟ୍ରୀୟ ଦଳ, ତିନି ଚାରିଟି ଷ୍ଟେଟ୍ ଛାଡ଼ିଦେଲେ ସବୁ ରାଜ୍ୟରେ ବିଜେପି ଅଛି ଏବଂ ରାଷ୍ଟ୍ରୀୟ ଦଳର, ଏତେ ପାୱାରଫୁଲ୍ ରାଷ୍ଟ୍ରୀୟ ଦଳର ଯଦି ମୋର ଆବଶ୍ୟକ ପଡ଼ିଲା, ତାହେଲେ ମୁଁ ଭାବୁଛି ନିଜକୁ ଧନ୍ୟ ମନେ କରୁଛି କି ଆଜି ମୋତେ ଯେଉଁ ସତ୍ସମ୍ମାନ ସହିତ ନେଲେ ବିଜେପି, ଏଠୁ ପ୍ରମାଣ ଦେଉଛି କି ନିଶ୍ଚିନ୍ତ ଭାବରେ ହୋମ୍ ମିନିଷ୍ଟରଙ୍କର ଅଫିସରୁ କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ଚେକ୍ କରାଯାଇଥିବ କି ଗୋଟେ ଅନଡିଭାଇଡେଡ଼ କଟକର ଲିଡର, ଲୋକଙ୍କ ସାଙ୍ଗରେ ଯିଏ ରହୁଥିବା ଲିଡର, ଲୋକଙ୍କ ସୁଖ ଦୁଃଖରେ ରହୁଥିବା ଲିଡର ଆମେ ବିଜେପିକୁ ଆଣିବା। ତେଣୁ ୟା ପଛରେ ସେହି ସମୟରେ ମୁଁ ଅଣନିଶ୍ୱାସୀ ହେଇଯାଇଥିଲି ବିଜୁ ଜନତା ଦଳର, ଯାହାଙ୍କୁ ମୁଁ ମୋ ଗୁରୁ ମାନିଛି, ଯାହାଙ୍କୁ ବହୁତ ଭଲ ପାଏ, ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ମୋତେ ଦେଖା କରେଇଦେଲେନି, ଦେଖା କରେଇଦେଲେନି। ଷଡ଼ଯନ୍ତ୍ରଟା କ'ଣ ହେଲା ମୁଁ ବୁଝିପାରିଲିନି। ପ୍ରଥମ ଯେତେବେଳେ ୱାକଫ ବିଲ୍ ଆସେ ପାର୍ଲାମେଣ୍ଟକୁ, ଆମକୁ ନିଜେ ନବୀନ ପଟ୍ଟନାୟକ ଦୁଇ ଥର କହିଥିଲେ ପାର୍ଲାମେଣ୍ଟାରୀ, ସେତେବେଳେ ବିଜେଡ଼ି ସାଂସଦୀୟ ଦଳର ବୈଠକରେ ସେ କହିଥିଲେ ଆମେ ଘୋର ବିରୋଧ କରିବୁ। ସେଇ ଦିଗରେ ଆମେ ଗଲୁ। ସେତେବେଳେ ଆମେ ଅପୋଜିସନର ଭୂମିକାରେ ଥାଉ ଏବଂ ଅପୋଜିସନ ସହିତ ଆମେ ମିଶିକିରି ଆମେ ବିରୋଧ କରିବୁ ବୋଲି ଗୋଟେ ସଙ୍ଗତ ଆମେ ହେଲୁ ରାଜ୍ୟସଭାରେ। ଏମିତି କ'ଣ ହେଲା, ଡିବେଟ୍ ଯେତେବେଳେ ଚାଲୁଛି, ଆଉ ମୁନ୍ନା ଖାଁ ଯେତେବେଳେ ନବୀନ ପଟ୍ଟନାୟକ ତରଫରୁ, ବିଜେଡ଼ି ତରଫରୁ ତାଙ୍କର ଅଭିଭାଷଣ ରଖନ୍ତି, ସେ ନବୀନ ପଟ୍ଟନାୟକଙ୍କୁ ସ୍ମରଣ କରନ୍ତି କି ତାଙ୍କ ନିର୍ଦ୍ଦେଶରେ ଆଜି ଏ ବିଲ୍କୁ ବିଜୁ ଜନତା ଦଳ ଘୋର ବିରୋଧ କରୁଛି। କିନ୍ତୁ ତା ଘଣ୍ଟାଏ ଭିତରେ କ'ଣ ପରିବର୍ତ୍ତନ ହେଲା ଯେ ସସ୍ମିତ ବାବୁ ଗୋଟେ ଟ୍ୱିଟ୍ କଲେ କି ବିଜୁ ଜନତା ଦଳର ନିର୍ଦ୍ଦେଶ, ବିବେକ ହିସାବରେ ଭୋଟ ଦେବ। ତେଣୁ ନବୀନ ନିବାସଟା ହେଉଛି ନବୀନବାବୁଙ୍କ ଘର। ସେ ଘର ଉପରେ କିଏ କବ୍ଜା କରିଛି ଯେ ଦେବାଶିଷ ସାମନ୍ତରାୟକୁ ଏଣ୍ଟ୍ରି ନାହିଁ? ବହୁତ କଷ୍ଟ ଦେଲା ଏଇ ଜିନିଷଟା।
ସାର୍, ଏ କଥା ନବୀନ ପଟ୍ଟନାୟକ ବୁଝିଲେ ନା ନାହିଁ? ଆପଣ ତ ବୁଝିପାରିଲେନି ନା। ଆପଣ ଜଣେ କିଏ ବ୍ରେକ୍ କରୁଛି ସେ କଥା ନବୀନଙ୍କ ପାଖରେ ଖବର, ଆପଣ ଯେହେତୁ ଏତେ କ୍ଲୋଜ ତାଙ୍କ ସହିତ ଥିଲେ, ଆପଣ ବାରମ୍ବାର କହନ୍ତି ମଧ୍ୟ ମୁଁ ତାଙ୍କ ସହିତ ବହୁତ କ୍ଲୋଜ, ଏ କଥା ସମସ୍ତେ ଜାଣନ୍ତି ସାର୍, କୋଉଠି?
ଅନ୍ତରରେ ଆଜି ବି ତାଙ୍କୁ କ୍ଲୋଜ, ତାଙ୍କ ହୃଦୟରେ ବି ମୁଁ ଅଛି।